ମୁଁ ତମକୁ ଡାକିନି।
ଆଉ?
ବୀରସେନ ରାଜା ଡକେଇଛନ୍ତି।
ଆରେ ବାପ, କଣ ପାଇଁ ସାରେ?
ରାଜାଙ୍କର ପୁତ୍ର ସନ୍ତାନ କିଛି ନାହିଁ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ହବ। ଟିକେ ଜଳସାଇ ପାଣି ଲାଗି ହବ। ରାଜାଙ୍କର ଯେଭଳି ଗୋଟେ ପୁତ୍ର ସନ୍ତାନ ହବ।
ନିଶ୍ଚୟ ହବ। ଆଉ କଣ ଝାଳପଡ଼ା ଠାକୁର ସେ ନୀଳକଣ୍ଠେଶ୍ୱର ଛାଡ଼ିଏ? ହଇରେ ବଳିଆ, ଆଉ ଗଞ୍ଜେଇ ମାରିବାକୁ କଣ ଖର୍ଚ୍ଚ ବାର୍ଚ୍ଚ ଦେଇଛନ୍ତି ନା?
ସାନୁଟା ପରା ଆସିନି ଏପର୍ଯ୍ୟନ୍ତ। ଗଲା।
ହଁ, ହଉ ତାହେଲେ, ଆଉ ଚୋର ଖଣ୍ଡିକ ରହିଗଲା। ହଉ ସାରେ।
ହଁ।
ଆଉ ଯାହା ଦକ୍ଷିଣା ପତ୍ର ଅଛି ଆଣିବାକୁ କହିଦିଅନ୍ତୁ।
ହଁ, ମୁଁ କହିଦଉଛି, ଦକ୍ଷିଣା ଦେବେ ଆଉ।
ଆମ ତ ଜାତି ସେଇଆ, ଗୁହାରିଆ ଉଠେଇବୁ, ଠାକୁର ଶୁଣିବେ ଆଉ।
ହଁ।
ହଁ, ହଉ। ସାରେ।
ହଁ।
ଆଜି ଜାଣିଛୁ ମୁଗ ବୁଢେ।
କଣ କହୁଛ?
ଇଏ ବଳିଆ କଣ କହୁଥିଲା ଜାଣିଛଟି?
କଣ କହିଲା?
ଗୁହାରିଆ ତ ଦିଅ ଖାଇଏ। ଆମେ ତ ଖଟୁଲି ଫଟୁଲି ସବୁ ବିକିକି ଖାଇଦବା। ଆଉ ଗୋଟେ କଦଳୀ ଦିଟା ପୁରେଇ ନାହିଁ ପଛପଟେ କଣ?